ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗଣେଶ ପୂଜା ବା ଗଣେଶ ଚତୁର୍ଥୀରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଗଣେଶଙ୍କ ମୂର୍ତ୍ତି ଦେଖନ୍ତି, ତା'ର ରହସ୍ୟ କେବେ ଜାଣିଛନ୍ତି? ତ ଆଜି ଚାଲନ୍ତୁ ଜାଣିବା ତା'ର ରହସ୍ୟ। ତ ଆମେ ଯେଉଁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦେଖନ୍ତି, ଆମେ ଯେଉଁ ଭକ୍ତି କରନ୍ତି, ଆରାଧନା କରନ୍ତି, ଆମେ କ'ଣ ତାଙ୍କଠୁ ମାଗନ୍ତି? ଆମେ ମାଗନ୍ତି ସାହସ ମାଗନ୍ତି, ଶକ୍ତି ମାଗନ୍ତି, ଜୀବନରେ ସବୁ ପ୍ରକାରର ବିଘ୍ନ ଆମ ଜୀବନରେ ହଟିଯାଉ ଆମେ ମାଗନ୍ତି। ତ ଆମେ କେମିତି ନିଜେ ସଜାଗ ହେଲେ ଆମେ ବି ନିଜେ ନିଜର ବିଘ୍ନ ବିନାଶକ ଆମେ ହେଇପାରିବା। ଆମେ ବି ଆମ ଜୀବନରେ ଯାହା ବି ପ୍ରୋବ୍ଲେମ୍, ନିଜକୁ ନିଜେ ଆମେ ନିଜ ଶକ୍ତି ବଳରେ ଆମେ କେମିତି ଆମର ବିଘ୍ନକୁ ଆମେ ସାମ୍ନା କରିପାରିବା। ତ ଚାଲନ୍ତୁ ଆଜି ସବୁ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଶ୍ରୀ ଗଣେଶଙ୍କର ଆମେ ଛୋଟ ଛୋଟ ଆଖି ଦେଖନ୍ତି, ତ କ'ଣ ଏଇଟା, ତା ପ୍ରତୀକ କ'ଣ? ତା ପ୍ରତୀକ ହେଉଛି ଫ୍ରେଣ୍ଡସ୍, ପରଖନେ କି ଶକ୍ତି, ମାନେ ପରଖ ଶକ୍ତି। ଆମେ ଜୀବନରେ ଯେକୌଣସି ଜିନିଷରେ ଆମେ ଡିସିସନ୍ ନେବାକୁ ଚାହାନ୍ତି, ଫାଷ୍ଟ ଆମେ ତାକୁ ପରଖନ୍ତି, ଚେକ୍ କରନ୍ତି କି ଏଇଟା ଠିକ୍ କି ଭୁଲ। ତ ଆମେ ସବୁବେଳେ ଚେଷ୍ଟା କରନ୍ତି ତାକୁ ଠିକ୍ସେ କେମିତି ଆମେ ଭଲସେ ଦେଖିଲେ ଆମେ ଜୀବନରେ ଠିକ୍ ଡିସିସନ୍ ନେଇପାରିବା। ତ ଆମେ ଗଣେଶଙ୍କଠୁ ଆମେ ଶିଖିବା ନିହାତି ଜରୁରୀ। ଜୀବନରେ ଯେକୌଣସି ପରିସ୍ଥିତିରେ ଆମର ଯଦି ପରଖ ଶକ୍ତିଟା ଆମର ଯଦି ଠିକ୍ ଥିବ, ଆମେ ଠିକ୍ ଡିସିସନ୍ ଲାଇଫ୍ରେ ନେଇପାରିବା। ତ ବଡ଼ ବଡ଼ ଯେଉଁ କାନ ଅଛି ଶ୍ରୀ ଗଣେଶଙ୍କର, ତା'ର ମହତ୍ତ୍ୱ କ'ଣ? ତା'ର ମହତ୍ତ୍ୱ ହେଉଛି କି ସହନ ଶକ୍ତି। ଯାହା ବି ଯିଏ କହୁନା କାହିଁକି, ଆପଣ ଗୋଟେ ପଟେ କାନରେ ଶୁଣନ୍ତୁ, ଆଉ ଗୋଟେ ପଟ କାନରେ ବାହାର କରିଦିଅନ୍ତୁ, କାରଣ ସେଇଟା ହେଉଛି ୱେଷ୍ଟ ସବୁ। ଜୀବନରେ ଯିଏ ଆପଣଙ୍କୁ ଯାହା କୁହେ, ଯାହା ବି ବ୍ୟର୍ଥ ଜିନିଷ, ତାକୁ ଏପଟ କାନରେ ପୂରେଇକି ସେପଟ କାନରେ ବାହାର କରିଦେବା। ତ ଜୀବନରେ ଯାହା ବି ବଡ଼ ବଡ଼ ପରିସ୍ଥିତି ଆସୁନା କାହିଁକି, ଆମେ ସହଜରେ ତାକୁ ପାର କରିପାରିବା। ଜଣେ ଫ୍ରେଣ୍ଡସ୍, ଗଣେଶଙ୍କର ଯେଉଁ ଶୁଣ୍ଢ, ତା ମାନେ କ'ଣ? ତା ମାନେ ହେଉଛି ସହଯୋଗ। ଆମେ ସମସ୍ତଙ୍କୁ ସହଯୋଗ କଲେ ଜୀବନରେ, ଆମେ ଜୀବନରେ ବହୁତ ଖୁସିରେ ରହିପାରିବା, ବହୁତ ଆନନ୍ଦରେ ରହିପାରିବା। ଆମ ଜୀବନରେ ଯଦି ଜୀବନରେ କିଛି ନିଜ ଭ୍ୟାଲ୍ୟୁ ଚାହାନ୍ତି, ନିଜର ଯଦି କିଛି ମନରୁ ଶାନ୍ତି ଚାହାନ୍ତି, ତ ସବୁବେଳେ ଅନ୍ୟକୁ ସହଯୋଗ କରନ୍ତୁ। ସହଯୋଗ କଲେ ନିଜକୁ ବହୁତ ଶାନ୍ତି ମିଳେ। ତ ସହଯୋଗ ନିହାତି ଲାଇଫ୍ରେ କରିବା ଦରକାର। ତ ନେକ୍ସଟ ହେଉଛି, ଆମେ ଶ୍ରୀ ଗଣେଶଙ୍କର ବଡ଼ ପେଟ ଦେଖିଥାନ୍ତି, ତା ଅର୍ଥ ହେଉଛି କ'ଣ? ତା ଅର୍ଥ ହେଉଛି ଯାହା ବି ଜୀବନରେ ପରିସ୍ଥିତି ଆସୁନା କାହିଁକି, ତାକୁ ଆମେ କହନ୍ତି, ଯାହାକୁ ହିନ୍ଦୀରେ କହନ୍ତି ସମାଦେନା, ମାନେ ଜୀବନରେ ଯେଉଁଟା ଜରୁରୀ ତାକୁ ଆମେ ଉପଯୋଗ କରିବା। ଯିଏ ଆମକୁ ଯାହା କହୁନା କାହିଁକି, ଆମେ ତାକୁ ସହନ କରିବା, ତେବେ ଯାଇକି ଆମେ ସିନା ଗୋଟେ ମହାନ ବ୍ୟକ୍ତି ହେଇପାରିବା। ତ ଆମେ ଶ୍ରୀ ଗଣେଶଙ୍କ ଠାରୁ ବହୁତ ଜିନିଷ ଶିଖିବାର ଅଛି। ତ ସେ ସେଇଥିପାଇଁ ହିଁ ଶ୍ରୀ ଗଣେଶ ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ହେଇପାରିଲେ। ତ ଆମେ ଯଦି ଏତିକି କାମ ଆମ ଜୀବନରେ କରିପାରିବା, ତ ଆମ ଜୀବନରେ ଆମେ ନିଜକୁ ନିଜେ ବିଘ୍ନ ବିନାଶକ କରିପାରିବା। ନିଜର ବିଘ୍ନ ଯାହା ବି ଅଛି, ତାକୁ ଆମେ ଜୀବନରେ ହଟେଇ ପାରିବା। ଆମେ ଯେମିତିକି ପରଚିନ୍ତା ପରଦର୍ଶନ ସବୁବେଳେ କରନ୍ତି, ତ ସେଇଟା ହିଁ ବହୁତ ଖରାପ ନା। ତ ଆମେ ନିଜକୁ ସବୁବେଳେ ଚିନ୍ତା କରିବା, ନିଜର ଭଲ ଜିନିଷଟାକୁ ଆହୁରି ବଢ଼େଇବା, ମନ୍ଦ ଜିନିଷକୁ ବାହାର କରିବା। ତ ଆଜି ଆମେ ଲକ୍ଷ୍ୟ କରିବା ଶ୍ରୀ ଗଣେଶ ଚତୁର୍ଥୀ ଦିନ କି ଜୀବନରେ ଯାହା ବି ଆମର ଖରାପ ଜିନିଷ ଅଛି, ତାକୁ ବାହାର କରିଦେବା ଆଉ ଭଲ ଜିନିଷକୁ ଆମେ ଶ୍ରୀ ଗଣେଶ କରିବା। ଆମ ପାଖରେ ହିଁ ବହୁତ ଭଲ ଗୁଣ ଅଛି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନେ। ତ ତାକୁ ଆମେ ନିହାତି ଜାଣିବା ଜରୁରୀ ଆଉ ଜୀବନରେ ଆପ୍ଲାଏ କରିବା ଜରୁରୀ। ତେବେ ଯାଇକି ଆମ ଜୀବନ ନିର୍ବିଘ୍ନ ହେବ, ଆମ ଜୀବନ ଶାନ୍ତି ଆଉ ଖୁସିରେ ଭରିଯିବ। ତ ଫ୍ରେଣ୍ଡସ୍, ଆମେ ସମସ୍ତଙ୍କୁ ଆଜି ଏତିକି କହିବାକୁ ଚାହେଁ କି ଜୀବନରେ ଯାହା ବି ବିଘ୍ନ ଆସୁଛି, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଜୀବନରେ ଦେଖି ବହୁତ ଖୁସିରେ ରହିବେ। ଆଉ ଯାହା ବି ପ୍ରୋବ୍ଲେମ୍ ଭଗବାନଙ୍କୁ ହିଁ ଜଣାନ୍ତୁ, ଦେଖିବେ ଜୀବନରେ ସବୁକିଛିର ସଲ୍ୟୁସନ୍ ଆପଣ ପାଇଯିବେ। ତ ଲାଷ୍ଟରେ ଏତିକି କହିବାକୁ ଚାହେଁ, ଗୋଟେ ମୋଟିଭେସନ୍ ଆଜି ସ୍ପେଶିଆଲ୍ ଡେରେ ଦେବାକୁ ଚାହେଁ। ଶ୍ରୀ ଗଣେଶଙ୍କ ଭଳିଆ ବିଘ୍ନ ବିନାଶକ ନିଜକୁ ଚେଷ୍ଟା କରନ୍ତୁ କରିବା ପାଇଁ। ନିଜ ମନରେ ଯାହା ବି କମି କମଜୋରି ଅଛି, ତାକୁ ବାହାର କରି ଫୋପାଡ଼ି ଦେବା ପାଇଁ ଆଉ ନିଜ ଜୀବନରେ ନିର୍ବିଘ୍ନକୁ ଆଣିବା ପାଇଁ। ଦେଖିବେ ଆପଣଙ୍କ ଜୀବନ କେତେ ଖୁସି ଆଉ ଶାନ୍ତିରେ କଟିବ। ଏତିକି କହିବାକୁ ଚାହେଁ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।